ସାନ ଭାଇ ଲକ୍ଷ୍ମଣ ସାହାଯ୍ୟରେ ଦୁର୍ନୀତି କରୁଥିଲେ ବଡ଼ ଭାଇ ରାମଚନ୍ଦ୍ର। ଭିଜିଲାନ୍ସ ରାଡାରରେ ନିମାପଡ଼ାର ତହସିଲଦାର 420। ସାନ ଭାଇ ମାଧ୍ୟମରେ କରୁଥିଲେ କାରବାର। ଉଭୟଙ୍କୁ ଗିରଫ କଲା ଭିଜିଲାନ୍ସ। ରାଜରାସ୍ତାରେ ପ୍ରଶ୍ନବାଣର ସାମ୍ନା କଲେ ଦିବ୍ୟଶଙ୍କର। ଇସ୍ତଫା କାହିଁକି ଦେଉନାହାନ୍ତି ବୋଲି ଯୁବକ ପଚାରିଲେ ପ୍ରଶ୍ନ। Video viral. ସେପଟେ ଥମୁନି ମନ୍ତ୍ରୀଙ୍କ ଇସ୍ତଫା ଦାବି। ସମ୍ବଲପୁରରେ ବିରୋଧୀଙ୍କ ବଡ଼ ପ୍ରତିବାଦ। କୁଚିଣ୍ଡାରେ ବିରୋଧ ବେଳେ ଗୁଡ଼ାଇ ଗୁଡ଼ାଇ ପିଟିଲେ ବିଜେଡି କର୍ମୀ। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। 25 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପଡ଼ୋଶୀ ରାଜ୍ୟର ସାଲୁର ବିଧାୟକ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବାଣ୍ଟିଲେ ଜମିପଟ୍ଟା। ବାହାରେ ତାଲା, ଭିତରେ କର୍ମଚାରୀ। ପିଇବା ପାଣି ସମସ୍ୟାର ସମାଧାନ ଦାବିରେ ଗ୍ରାମ୍ୟ ଜଳଯୋଗାଣ ଅଫିସରେ ତାଲା ପକାଇଲେ ମୟୂରଭଞ୍ଜର ଜିଲ୍ଲା ପରିଷଦ ସଦସ୍ୟ। 8.5 ଘଣ୍ଟା ପରେ ମୁକୁଳିଲେ କର୍ମଚାରୀ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଏବଂ ସ୍ମାର୍ଟ କାର୍ଡରେ ସାମିଲ ହେଲା ସମ୍ବଲପୁର। 7,73,000 ହିତାଧିକାରୀ ହେବେ ଉପକୃତ। ଜିଲ୍ଲାକୁ ମିଳିଲା 1554 କୋଟି ଟଙ୍କାର ପ୍ୟାକେଜ। ନବୀନ କହିଲେ, ବିନା ଖର୍ଚ୍ଚରେ ଦେଶର 200 ହସ୍ପିଟାଲରେ ହୋଇପାରିବ ଚିକିତ୍ସା।